ହାଏ ଫ୍ରେଣ୍ଡସ୍, ଆଜି ଆମ ଘରେ ପ୍ରସ୍ତୁତ ହେଉଥିଲା ସୁଜି ଆଉ ମଇଦାରେ ତିଆରି କାକରା ପିଠା। ଆଉ ସେଥିପାଇଁ ଆମର ଏଠି ମଇଦା ଓ ସୁଜିକୁ ଜନ୍ତା ଯାଇକି ଚକଟା ହେଉଛି ବା ଚକଟା ହେଇକି ରଖାଯାଉଛି। ଆଉ ସେପଟେ ଆମର ପୁର ପାଇଁ ଛେନା ଆଉ ନଡ଼ିଆର ପୁର ଦିଆଯାଉଛି। ଏପଟେ ପତିଦେବ ମୋର ଭିଡ଼ିଓ କରିବାରେ ଲାଗିଯାଇଛନ୍ତି, ମୁଁ ଏଇଟା ଜାଣିନି। ତ ଏପଟେ ମୁଁ ଚକଡ଼ୁଛି, ଯେତିକି ପାରୁଛି, ମୋତେ ଯେତିକି ଆସୁଛି ମୁଁ ସେତିକି ଚକଡ଼ୁଛି। ଆଉ ଏପଟେ ପୁରା ଝାଳ ଫାଳ ପୁରା। ସମୟ ବର୍ତ୍ତମାନ ହେଇଗଲାଣି ଗୋଟେ ବେଳେ ଆମର ଷ୍ଟାର୍ଟ ହେଉଛି ରୋଷେଇ ଫୋଷେଇ ସରିକି। ଏପଟେ ମୁଁ ମୋର ପିଠା ଗଢ଼ୁଛି ଆଉ ବୋଉ ତାଙ୍କର ପିଠା ବେଲୁଛନ୍ତି। ଆଉ କାକରା ଯେହେତୁ ହେବ, ସେଇ ଭିତରେ ପୁର ଦେଇକି ଆମର ବନାଯିବ, ତାପରେ ଛଣା ହେବ। ତ ମୁଁ ଏଠି ଗୋଲ ଗୋଲ କରୁଛି ଯେଉଁ ପୁର ପାଇଁ ଦିଆହେବା ପାଇଁ, ବେଲା ହେବା ପାଇଁ। ଆଉ ସେପଟେ ମୋର ଶାଶୁ ମା' ବେଲୁଛନ୍ତି, ଆଉ ଏପଟେ ପତିଦେବ ପୁରା ଗୋଡ଼ ହାତ ଲମ୍ବେଇକି ବସିକି ପିଠା ଗଢ଼ୁଛନ୍ତି ଆଉ ପୁର ସେଇ ଭିତରେ ଦେଉଛନ୍ତି। ମୁଁ କହିଲି, ତୁମକୁ ପିଠା ଗଢ଼ା ଆସେ ନା? ଆଉ ମୁଁ ଏମିତି ଗଢ଼ିବି ଯେ ତୁ କେବେ ବି ଏମିତି ଗଢ଼ି ପାରିବୁନୁ। ତ ସେମିତି ବସିକି ଆମ ସହିତ ସାହାଯ୍ୟ କରୁଥିଲେ। ଏପଟେ ବୋଉ ପୁରା ଗଦା କରିଦେଇଛନ୍ତି ବେଲିକି, ଆଉ ସେପଟେ ଗଢ଼ା ଚାଲିଛି। କିଛିଟା ବନା ହେଇଗଲେ ତାପରେ ଛଣା ହେବ ବୋଲି ଆମେ ତିନି ଜଣ ପୁରା କାମରେ ଲାଗି ପଡ଼ିଛୁ। ଆଉ ବାପା ବି ଆମକୁ ସାହାଯ୍ୟ କରନ୍ତି, କିନ୍ତୁ ସେ ଟିକେ ମାନେ କାମରେ ବ୍ୟସ୍ତ ଥିଲେ, ତେଣୁ ଆମକୁ ସାହାଯ୍ୟ କରିପାରିଲେନି। ଆମେ ତିନି ଜଣ ବସିଯାଇଛୁ। ତ ଏଇସବୁ କାମରେ ତ ଜଣେ ଦୁଇ ଜଣ ନିହାତି ଆବଶ୍ୟକ, ଜଣେ କରିପାରିବନି। ତ କିଛିଟା ବେଲା ହେଇଗଲା ପରେ ପତିଦେବ ବସି ପଡ଼ିଲେ ଛାଣିବା ପାଇଁ। ଆଉ ସେ କେବେ ବି ମୋତେ ଛାଣିବାକୁ ଦିଅନ୍ତିନି କି କାହାକୁ ବି ଦିଅନ୍ତିନି, ସେ ନିଜେ ହିଁ ଛାଣନ୍ତି। ତାଙ୍କୁ ସେଇଟା ବହୁତ ଭଲ ଲାଗେ ଛାଣିବା ପାଇଁ। ଆଉ ମୁଁ ତ ଯେବେଠୁ ବାହା ହେଇକି ଯାଇଛି ଦେଖୁଛି, ସେ ହିଁ ଯେତେ ଛଣାଛଣି ହୁଏ ଆମେ ସବୁ ସାହାଯ୍ୟ କରୁ ଆଉ ସେ ଛାଣନ୍ତି। ଫାଇନାଲି ଲୁକ୍ ଆମର ଦେଖନ୍ତୁ କାକରା ପିଠାର, ଆଉ ଖାଇବାକୁ ଏତେ ଟେଷ୍ଟି। ମୁଁ ସେଇଟା ଭିଡ଼ିଓ କରିବାକୁ ଭୁଲି ଯାଇଛି ମୁଁ ଖାଇଲା ବେଳେ। ଯାହା ବି ହଉ, ଏଇଠି ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଟିକିଏ ଆମର ରହିଯାଇଛି ଯେଉଁ ଆମର ତରା, ଆଉ ସେଇଟା ବି ଛଣା ହେବା ପାଇଁ ବେଲା ହେଇକି ଥୁଆ ହେଇଯାଇଛି। ଆଉ କିଛି ସମୟ ପରେ ଏଇ ଯେଉଁ ଛଣା ହେଇସାରିଲା ପରେ ପିଠା ତାକୁ ଛଣା ହେବ। ଏପଟେ ମୁଁ କହିଲି ଟିକେ ଦେଖେଇଦେବା ଆମର କିଏ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ କିଏ ଆମର ପିଠା ପ୍ରସ୍ତୁତ କରୁଛନ୍ତି। ମୋର ଏଇ ମିନି ବ୍ଲଗ୍ଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ। ଜୟ ଜଗନ୍ନାଥ।